ଦଶମ ଶ୍ରେଣୀ ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକର ପଞ୍ଚମ କାଳାଂଶ ଦେଖିବା। ପୂର୍ବରୁ ଆମେ ଯେଉଁ ପାଠ ପଢ଼ିଥିଲେ, ସେଇ ଭିଡ଼ିଓଟିକୁ ତୁମେମାନେ ଦେଖିଥିବ ନିଶ୍ଚୟ। ଯଦି ନ ଦେଖିଛ, ତାହେଲେ ଏହି କାଳାଂଶର ଭିଡ଼ିଓକୁ ଦେଖିବା ପୂର୍ବରୁ ତାକୁ ନିଶ୍ଚିତ ଦେଖିବ। ଆମେ ସେଇ ପୂର୍ବ ପାଠ ଟିକେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ। ପ୍ରଶ୍ନଟି ହେଲା, ଭୀମଙ୍କ ପ୍ରଥମ ସିଂହନାଦ ରଡ଼ିରେ ପୃଥିବୀରେ କି ପରିବର୍ତ୍ତନ ସୃଷ୍ଟି ହେଲା? ଉତ୍ତରଟି ହେଲା, ଭୀମଙ୍କ ପ୍ରଥମ ସିଂହନାଦ ରଡ଼ିରେ ପୃଥିବୀ ଥରହର ହେଲା। ଏଭଳି ପ୍ରକମ୍ପିତ ହେଲା, ଯେମିତି ନଳିନୀ ପତ୍ରରେ ପାଣି ପଡ଼ିଲେ ତାହା ଥୟ ଧରି ରହିପାରେ ନାହିଁ, ପୃଥିବୀ ସେହିଭଳି ଟଳମଳ ହେଲା। ଏହା ସହିତ ପୃଥିବୀରେ ଥିବା ମନ୍ଦର ପର୍ବତ ତାର ସ୍ଥାନଚ୍ୟୁତ ହେଲା ଏବଂ ଏହି ସମୟରେ ମାନଗୋବିନ୍ଦ ତାର ନିଦ୍ରା ଭାଙ୍ଗି ଉଠି ବସିଲା। ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ବିଲକ୍ଷଣ ଦେଖାଦେଲା? ଉତ୍ତରଟି ହେଲା, ଦ୍ୱିତୀୟ ଥର ସିଂହନାଦ ରଡ଼ିରେ 6 ଲକ୍ଷ ଯୋଜନରେ ଅବସ୍ଥିତ ଯମପୁର ଟଳମଳ ହେଲା। ପାତାଳସ୍ଥିତ ଅନନ୍ତ ନାଗର ଫଣା କମ୍ପିଲା। ନବଦ୍ୱୀପ ସପ୍ତସାଗର କମ୍ପି ଉଠିଲା। ମେରୁ ପର୍ବତ ଟଳମଳ ହେଲା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଧ୍ରୁବମଣ୍ଡଳ ଇଏ ସବୁ କମ୍ପି ଉଠିଲା। ଏହା ସହିତ ସମୁଦ୍ର ଜଳ ଉଛୁଳି ଉଠିଲା, ଯାହାକି ଆକାଶକୁ ଚୁମ୍ବିଲା। ପିଲାମାନେ, ଏଥର ବହି ଦେଖ, 3 ପୃଷ୍ଠା। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ଆରେ ଆରେ ଦ୍ୱିଜୋଧନ ପାର ପ୍ରତଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତରଡ଼ି ସହିବୁ। ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି। ମହାଲଚ୍ଛି ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟେ କମ୍ପଇ ମହାତମୀ। ସତୁରି ସତୁରି ଭାର ଗଦା ଘେନି କରସ୍ଥଳେ, କ୍ଷେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ପିଲାମାନେ, ବର୍ତ୍ତମାନ ଶବ୍ଦର ଅର୍ଥ ଗୁଡ଼ିକ ଦେଖିବା। ମହାଗହନ ଅତି ଗମ୍ଭୀର, ବେନି ଭୁଜେ ଦୁଇ ହାତରେ, ଆକ୍ରୋଶୀ ଆକର୍ଷଣ କରି, କମଳା ଲକ୍ଷ୍ମୀ। ଏଠି ଲକ୍ଷ୍ମୀଙ୍କ କଥା କାହିଁ କୁହାଗଲା ନା, ଦୁର୍ଯ୍ୟୋଧନ ପନ୍ନଗ ନାରାୟଣ ହୋଇଥିବାରୁ ତାଙ୍କ କାନ୍ଧରେ ଲକ୍ଷ୍ମୀ ବାସ କରନ୍ତି। ସେ ଚାଲିଲେ ସ୍ୱର୍ଣ୍ଣ ପଦ୍ମ ଫୁଟି ଉଠେ। ତେଣୁ ଲକ୍ଷ୍ମୀ ତାଙ୍କୁ ବହୁତ ଭଲ ପାଆନ୍ତି। ମହାଭାରତର ମହାସମରରେ ଦୁର୍ଯ୍ୟୋଧନ ଯେତେବେଳେ ବ୍ୟାସ ସରୋବରରେ ଆଶ୍ରୟ ନେଇଛନ୍ତି, ମା ଲକ୍ଷ୍ମୀ ତାଙ୍କୁ କୋଳରେ ଶୁଆଇ ଦେଇଛନ୍ତି। ମା ପୁଅକୁ ବିପଦ ବେଳେ ଏଠି ସାହା ହେଇ ତାଙ୍କୁ ଆଶ୍ୱାସନା ଦେଇ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି। ସେଇ କଥା ଏଠି ଲକ୍ଷ୍ମୀଙ୍କ କଥା କୁହାଯାଇଛି। ଦ୍ୱିଜୋଧନ ଦୁର୍ଯ୍ୟୋଧନ, ପ୍ରତଜ୍ଞା ପ୍ରତିଜ୍ଞା, ଭୁଜଦଣ୍ଡ ବାଡ଼ି ପରି ହାତ, ଦିଲା ଦିଲା ଅର୍ଥ ଦେଲା, ଅଧର ତଳ ଓଠ, ମହାଲଚ୍ଛି ମହାଲଚ୍ଛି ଅର୍ଥ ମହାଲକ୍ଷ୍ମୀ, ଅଛିନି ଅଛିନି ଅର୍ଥ ଅଛି, ଭର୍ତ୍ସନା ଭର୍ତ୍ସନା ଗାଳି, ମୁହିଂ ମୁଁ, ଲଚ୍ଛି ଲକ୍ଷ୍ମୀ, ପାମର ଅଧମ, ଅଜ୍ରାମ୍ବର ଅଜର ଅମର ବା ଚିରଞ୍ଜୀବୀ, ମହାତମୀ ମହାକ୍ରୋଧୀ, ସତୁରି ସତୁରି ଭାର ଗଦା, ଦୁର୍ଯ୍ୟୋଧନର ଗଦାର ଭାର 70 ଭାର ବୋଲି କୁହାଯାଇଛି। ତେବେ 70 70 ଭାର ଦୁଇଟି ଗଦା ସେ ତାର ଦୁଇ ହସ୍ତରେ ଧରି ଯୁଦ୍ଧ କରୁଥିଲା। ଭାର କହିଲେ 16,000 ତୋଳା। ଯେଉଁ ତୋଳା କହିଲେ ଏକ ଭରି, ଏଠାରେ ଭାର ଅର୍ଥ 16,000 ତୋଳା। ଆଉ ଗୋଟିଏ ଭାର ଅର୍ଥ ଓଜନ, କିନ୍ତୁ ଏଠି ସେଇ ଗଦାର ଓଜନକୁ ଏଠି ଭାର ବୋଲି କୁହାଯାଇଛି, ଅର୍ଥାତ୍ 16,000 ତୋଳା କଥା ହିଁ ଏଠି କୁହାଯାଇଛି। କ୍ଷେପଇ ଅର୍ଥ ଫୋପାଡ଼ଇ ବା ଡେଇଁ ଡେଇଁ। ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ ଦୁର୍ଯ୍ୟୋଧନ ଉଠି ବସିଲା। ସେ ଉଠି ବସିବା ପରେ କ'ଣ ହେଲା ଆମେ ଆଜି ଦେଖିବା। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା। ମହାଗହନ କହିଲେ ଅତି ଗମ୍ଭୀର, ଅତି ଗମ୍ଭୀର ଭାବରେ ସେ ନିଶ୍ୱାସ ମାରି ତାର ରକ୍ତିମ ଡୋଳାକୁ ଘୂର୍ଣ୍ଣନ କରି ସେ କ'ଣ କଲା? ବ୍ୟାସ ସରୋବରରୁ ବହିର୍ଗତ ହେବା ପାଇଁ ଉଦ୍ୟତ ହେଲା। ସେତିକି ବେଳେ କ'ଣ ହେଲା ନା, ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ମହାଗହନ ନିଶ୍ୱାସ ଅର୍ଥାତ୍ ସେ ଗମ୍ଭୀର ଭାବରେ ନିଶ୍ୱାସ ତ୍ୟାଗ କରି ତାର ରକ୍ତିମ ଡୋଳାକୁ ବୁଲେଇଲା। ଦୁର୍ଯ୍ୟୋଧନ ତାର ରକ୍ତିମ ଡୋଳାକୁ ଘୂର୍ଣ୍ଣନ କରି କ'ଣ କଲା ନା ବେନି ଭୁଜେ, ସେଇ ସମୟରେ ସେ ବ୍ୟାସ ସରୋବରରୁ ବହିର୍ଗତ ହେବା ପାଇଁ ଚେଷ୍ଟା କଲା। ସେଇ ସମୟରେ ମା କମଳା କ'ଣ କଲେ ନା ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ତାଙ୍କର ଦୁଇ ହାତରେ ବେନି ଭୁଜ, ବେନି ଅର୍ଥ ଦୁଇ, ଦୁଇ ହାତରେ ସେ କ'ଣ କଲେ ନା ଆକ୍ରୋଶି, ଆକ୍ରୋଶି ଅର୍ଥ ଆକର୍ଷଣ କରି ତାଙ୍କୁ ଭିଡ଼ି କରି ଧରିଲେ। ମା କମଳା ତାଙ୍କର ପ୍ରିୟ ପୁତ୍ର ଦୁର୍ଯ୍ୟୋଧନକୁ ଭିଡ଼ି କରି ଧରିଲେ, ନ ଯିବା ପାଇଁ ବାରଣ କଲେ। ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ। ଏଠାରେ ବାବୁ ଶବ୍ଦର ପ୍ରୟୋଗ ହେଇଛି। ସାରଳା ଦାସ ଏଠାରେ ବାତ୍ସଲ୍ୟ ରସକୁ ଏଠାରେ ଆରୋପ କରିଛନ୍ତି। ଯେଭଳି ବାବୁ କାହାକୁ କୁହାଯାଏ ନା, ବର୍ତ୍ତମାନ ଆମେ ସମାଜରେ ଦେଖିଥିବା ଯିଏ ଉଚ୍ଚ ପଦସ୍ଥ ଅଫିସର ବା କୌଣସି ଧନିକ ବ୍ୟକ୍ତି, ତେବେ ତାଙ୍କୁ ଆମେ ବାବୁ ବୋଲି କହିଥାଉ। କିନ୍ତୁ ଏଠାରେ ସେଇ ଅର୍ଥରେ କୁହାଯାଇ ନାହିଁ। ଯେଭଳି ମା ପୁଅକୁ କହେ ବାବୁ, ବଡ଼ ଭାଇ ସାନ ଭାଇକୁ କୁହେ ବାବୁ, ଯେମିତି କୁହାଯାଇଛି ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟରେ, ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଏଠାରେ ରାମଚନ୍ଦ୍ର ଲକ୍ଷ୍ମଣକୁ ବାବୁ ବୋଲି ସମ୍ବୋଧନ କରୁଛନ୍ତି। ଆଉ ମଧ୍ୟ କୁହାଯାଇଛି, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଏଠାରେ ବାବୁ, ଏଠି ମା ଯଶୋଦା ଏଠି ଶ୍ରୀକୃଷ୍ଣଙ୍କୁ ବାବୁ ବୋଲି କହୁଛନ୍ତି। ଅର୍ଥାତ୍ ଏଠାରେ ବାତ୍ସଲ୍ୟ, ଅତି ସ୍ନେହ ଭରା ଶବ୍ଦ ଏଠି ପ୍ରୟୋଗ ହେଇଛି ବାବୁ। ଏହି ବାବୁ ଏଠାରେ ପ୍ରୟୋଗ କରିଛନ୍ତି। ମା ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କହିଛନ୍ତି, ଆରେ ବାବୁ ଦୁର୍ଯ୍ୟୋଧନ, ତୁ ପ୍ରତିଜ୍ଞା କରିଥିଲୁ, ଅପାର ପ୍ରତିଜ୍ଞା କରିଥିଲୁ, ଦୃଢ଼ ପ୍ରତିଜ୍ଞା କରିଥିଲୁ ଆଉ ଭୀମର ସାତ ରଡ଼ି ସହିବୁ ବୋଲି। ଦୁଇଟି ରଡ଼ିରେ ତୁ ଏଭଳି ବ୍ୟତିବ୍ୟସ୍ତ ହେଉଛୁ କାହିଁକି? ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି। ମାନଗୋବିନ୍ଦ ରାଜା, ମାନଗୋବିନ୍ଦ କ'ଣ କଲା ନା କମଳା ମା ଲକ୍ଷ୍ମୀଙ୍କର ଭୁଜଦଣ୍ଡକୁ, ଯୋଉ ବାହୁ ତାଙ୍କୁ ଆଶ୍ରୟ ଦେଇଥିଲା, ସେଇ ଭୁଜଦଣ୍ଡକୁ ସେ କ'ଣ କଲା ନା ପେଲି ଦେଲା, ମା ଲକ୍ଷ୍ମୀକୁ ଠେଲିଦେଲା। ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି ସେ କ'ଣ କଲେ ନା ଖାଲି ହାତକୁ ଠେଲିଦେଲେ ନାହିଁ, ତାଙ୍କର ଓଷ୍ଠକୁ ବିସ୍ଫାରିତ କରି ତାଙ୍କୁ ଠେଲିଦେଲେ, ମା ଲକ୍ଷ୍ମୀକୁ ଠେଲିଦେଲେ ଏବଂ କହିଲେ, ତୁ ମୋ ଆଗରୁ ଚାଲିଯା, ତୁ ଏଠାରୁ ପଳେଇଯା। ଅର୍ଥାତ୍ ଏଠାରେ ଦୁର୍ଯ୍ୟୋଧନ ଯେଉଁ ଭର୍ତ୍ସନା କରିଛନ୍ତି, କ୍ରୋଧପୂର୍ଣ୍ଣ ଭର୍ତ୍ସନା କରିଛନ୍ତି ମା ଲକ୍ଷ୍ମୀଙ୍କୁ, ତାହା ଏଠାରେ ବର୍ଣ୍ଣନା ହେଇଛି। ମହାଲଛି ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ମହାଲକ୍ଷ୍ମୀ, ମା ମହାଲକ୍ଷ୍ମୀ କ'ଣ କଲେ ନା ଦୁର୍ଯ୍ୟୋଧନର ଏଇ ଭର୍ତ୍ସନାକୁ ସହିପାରିଲେ ନାହିଁ। ସେ କହିଲେ, ମୁଁ ତୋର ଏଇ ଭର୍ତ୍ସନା ଶୁଣିବା ପାଇଁ ବାଟ ଚାହିଁଥିଲି, ତୁ ଯେଉଁଦିନ ମୋତେ ଏହିଭଳି ଭର୍ତ୍ସନା କରିବୁ ତତେ ମୁଁ ଛାଡ଼ି ଚାଲିଯିବି। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର। ତଥାପି ମା ଲକ୍ଷ୍ମୀ ତାକୁ ବୁଝଉଛନ୍ତି, ଆରେ ପାମର, ଆରେ ପାପି, ତୁ କ'ଣ କରିବୁ ନା ଯଦି ଆଉ ଗୋଟିଏ ରଡ଼ି ସହିବୁ, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ତୁ ଯଦି ଗୋଟିଏ ରଡ଼ି ଆଉ ସହିଯିବୁ, ତୁ ଅଜର ଅମର ହେଇଯିବୁ, ଚିରଞ୍ଜୀବୀ ହେଇଯିବୁ। ଆରେ ଧନ, ତୁ ମୋ କଥା ଟିକେ ମାନ। ତୁ ସେ ଭୀମର ଏଇ ସାତ ରଡ଼ି ସହିବା ପାଇଁ ତୁ ଯେଉଁ ପ୍ରତିଜ୍ଞା କରିଥିଲୁ, ସେ କଥା ନ କରି ତୁ ଏଇ ଦ୍ୱିତୀୟ ରଡ଼ିରେ ଏଇଭଳି ହେଉଛୁ। ବର୍ତ୍ତମାନ ତୁ ଆଉ ଗୋଟିଏ ରଡ଼ି ସହିଯା। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ଏତେ ବୋଲି କହିଲେ, ଏତିକି କହି ତତ୍କ୍ଷଣାତ୍ ମା ଲକ୍ଷ୍ମୀ ତାଙ୍କୁ ଛାଡ଼ିଦେଲେ ଏବଂ କଦଳୀ ପତ୍ର ଥରିବା ପରି, କଦଳୀ ପତ୍ର ଯେଭଳି କମ୍ପମାନ ହୁଏ, ସେହିଭଳି ମହାକ୍ରୋଧୀ, ମହାତମୀ ଅର୍ଥ ମହାକ୍ରୋଧୀ, ମହାକ୍ରୋଧୀ ଦୁର୍ଯ୍ୟୋଧନ ଥରିବାକୁ ଲାଗିଲା। ସେ କ୍ରୋଧରେ ଥରିବାକୁ ଲାଗିଲା। ତାର 70 70 ଭାର ଗଦାକୁ ଘେନି କରସ୍ଥଳେ, ତାର 70 70 ଭାର ଗଦା ଘେନି ତାର ହସ୍ତରେ ଧାରଣ କରି ସେ କ'ଣ କଲା ନା ବ୍ୟାସ ସରୋବରର ଅନ୍ତରାଳରୁ ଡେଇଁ ପଡ଼ି ବାହାରି ଆସିଲା। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଦୀର୍ଘ ପ୍ରଶ୍ନ ଉତ୍ତର ଏବଂ ସରଳାର୍ଥ ଦେଖିବା।